ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଆମର ସପ୍ତମ ଶ୍ରେଣୀର ଗଣିତ ବହି ଗଣିତ ପ୍ରକାଶ। ସେଇଥିରେ ଆମେ ଦେଖିବା ତାର ପ୍ରଥମ ଅଧ୍ୟାୟ, ଆମ ଚାରିପଟରେ ଥିବା ବଡ଼ ସଂଖ୍ୟା। ତ ଆପଣମାନେ ସମସ୍ତେ ଜାଣନ୍ତି କି OCFSE, ଯେଉଁଟା ଆମର ନୂତନ ଶିକ୍ଷାନୀତି ବା NEP 2020 ହିସାବରେ ଆମର ବହିକୁ କ'ଣ କରାଯାଇଛି ନା ନୂତନ ରୂପରେ ସଜାଯାଇଛି, ଯାହାକୁ ଆମେ କହୁଛେ କି OCFSE 2025 ହିସାବରେ ଆମେ ପିଲାମାନଙ୍କୁ କିଛି ଉନ୍ନତମାନର ଶିକ୍ଷାଦାନ ଦେବା। ପିଲାମାନେ ଆଗରୁ ଗଣିତକୁ କେବଳ ଘୋଷା ପଦ୍ଧତିରେ ପଢ଼ୁଥିଲେ, ଯାହାକୁ ଦୈନନ୍ଦିନ ଜୀବନରେ ସେମାନେ ବ୍ୟବହାର କରିପାରୁନଥିଲେ। ହେଲେ ଏବେ ପିଲାମାନେ ପଢ଼ୁଥିବା ପାଠକୁ ତାଙ୍କର ଦୈନନ୍ଦିନ ଜୀବନରେ କିପରି ଭାବରେ ବ୍ୟବହାର କରିପାରିବେ, ସେହି ହିସାବରେ ଆମର ବହିଟିକୁ ଡିଜାଇନ୍ କରାଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ବିଷୟଟି, 1 ଲକ୍ଷ ପ୍ରକାରର ବିହନ। ଗୋଟିଏ ଗପ ମାଧ୍ୟମରେ ଏହା ପ୍ରଥମରୁ ଆରମ୍ଭ କରାଯାଇଛି। ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ, ତାକୁ ବ୍ୟବହାର କରି ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଖାଲି ଧାନ ବିହନ ରହିଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ ମଧ୍ୟ କିଣିବାକୁ ପଡ଼ୁଛି। ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ଶବ୍ଦ ସହିତ ପରିଚିତ ଅଛ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ଚାଲ ସେ ବିଷୟରେ ଆମେ ଜାଣିବା। ରାମନାଥ ଏହି ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର 3-4 ପ୍ରକାରର ଧାନର ନାଁ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷର ଜୀବନକାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ତୁମେ କ'ଣ ଭାବୁଛ? ଏବେ ଅନୁମାନ କର। ତ ନିଶ୍ଚିତ ଭାବରେ ପ୍ରଥମେ ଆମେ ପିଲାମାନଙ୍କୁ ପୁଣି ଥରେ ସେଇ ପୂର୍ବ ପାଠକୁ ଜଣାଇଦେବା କି 1 ଲକ୍ଷ କିପରି ହୋଇଥାଏ। 1 ଲକ୍ଷ କହିଲେ ଆମେ କିପରି ଭାବରେ ଜାଣିବା ଯେ 1 ଲକ୍ଷର ମୂଲ୍ୟ କେତେ? ଦେଖନ୍ତୁ, ସଂରଚନାକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକୁ ଆମେ ଏବେ ପୂରଣ କରିବା। ପ୍ରଥମେ ଦେଇଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆପଣମାନେ ଜାଣନ୍ତି, ଯେତେବେଳେ ବୃହତ୍ତମ ସଂଖ୍ୟା ଆମେ କହୁ, ତାହା କେବଳ 9କୁ ନେଇ ଗଠିତ ହୋଇଥାଏ। ଯେତେବେଳେ ଆମେ କ୍ଷୁଦ୍ରତମ ସଂଖ୍ୟା କହୁ, ତାହା କେବଳ 1 ଏବଂ 0କୁ ନେଇ ଗଠିତ ହୋଇଥାଏ। ତ ପ୍ରଥମେ ଦେଇଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999 ବା 999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ ପ୍ରଥମେ 1 ଲେଖିଦେବା ଏବଂ 4 ଅଙ୍କ କରିବା ପାଇଁ ସେଥିରେ ଆମେ ତିନୋଟି 0 ଲଗେଇବା। ତାପରେ ଆସିଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଚାରିଟା ଆମେ କ'ଣ ଲେଖିଦେବା ନା 9 ଲେଖିଦେବା। ସେମିତି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପ୍ରଥମେ 1 ଲେଖିବା ଏବଂ 5 ଅଙ୍କ କରିବା ପାଇଁ ସେଥିରେ ଆଉ ଚାରୋଟି ଶୂନ ଯୋଗ କରିଦେବା ବା 0 ଲେଖିଦେବା। ହେଇଗଲା କେତେ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9କୁ 5 ଥର ଲେଖିଦେବା। ତାପରେ ଆସିଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବିଷୟରେ ଆମେ ପଢ଼ୁଛେ, ସିଏ ହେଉଛି କିଏ ନା 1 ଲକ୍ଷ। ତ ଆପଣମାନେ ଦେଖନ୍ତୁ ଯେ 1 ଲକ୍ଷ କିପରି ଭାବରେ ହେବ। ଏଇଟା 1, ଏଇଟା 10, ଏଇଟା ଶତ, ଏଇଟା ହଜାର, ଏଇଟା ଅୟୁତ, ଏଇଟା ଲକ୍ଷ। ତ ଆମେ 1 ଲକ୍ଷରେ ପହଞ୍ଚିଗଲେ। ଦେଖନ୍ତୁ, ଆଉ ଟିକେ ସହଜ କରିବା ପାଇଁ ତୁମମାନଙ୍କୁ କେମିତି ବୁଝାଯାଇଛି ନା 999 ବା ତିନୋଟି ନଅରେ ଯଦି ଆମେ ଏକଟିଏ ଯୋଗ କରିଦେବା, ତାହେଲେ ହେଇଯିବ 1000। ସେମିତି ଚାରୋଟି ନଅରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ କେତେ ହେଇଯିବ ନା 10,000। ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ଆଉ ସେହି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଆମର 1 ଲକ୍ଷ। ଭାବୁଛି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଗକୁ ଯିବା।
ଆଗକୁ ଦେଇଛି ଗୋଟିଏ କ'ଣ ନା ଆମେ କିପରି ଭାବରେ ଏଇ 1 ଲକ୍ଷକୁ କେଉଁ ସଂଖ୍ୟାରୁ ଅଧିକ ଏବଂ କେଉଁ ସଂଖ୍ୟାରୁ କମ୍ ତାହା ଜାଣିବା ପାଇଁ ଏଇଠି ଗୋଟେ ତୁମମାନଙ୍କୁ କ'ଣ କରିବା ପାଇଁ ଦେଇଛି ନା ବ୍ଲାଙ୍କ୍ସ ଫିଲ୍ଅପ୍ କରିବା ପାଇଁ ଦେଇଛି। ତ ଚାଲ ଦେଖିବା ଏଇଟା କ'ଣ ଦେଇଛି ନା ଏଠି ଦେଇଛି 99,995। ତ ତାପରେ ଆମେ 1 ଯୋଗ କଲେ କ'ଣ ପାଇବା? 99,996। ସେମିତି ଆଗକୁ ପୁଣି 1 ଯୋଗ କରିବା, ପାଇବା 99,997। ତାପରେ ତ ଦେଇଦେଇଛି 1 ଯୋଗ କଲେ କେତେ ହେବ? 99,998। ଆଗକୁ ବଢ଼ିବା, ସେମିତି ଲେଖିବା 99,999। ତମେମାନେ ଜାଣିଛ ଯେ ଗୋଟିଏ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛେ, ତାହେଲେ ତାହାର ପରବର୍ତ୍ତୀ ସଂଖ୍ୟା ଆମକୁ ମିଳିବ। ତ ଟିକିଏ ପୂର୍ବରୁ ଆମେମାନେ ପଢ଼ିଲେ ନା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟା 9। ସେଥିରେ ଆମେ 1 ଯୋଗ କଲେ କେତେ ପାଇବା ନା 1ରେ 5ଟି ଶୂନ। ତାପରେ ଏବେ ତମମାନଙ୍କ ପାଇଁ ସହଜ ହେଇଗଲା। ମୁଁ ଭାବୁଛି ତମମାନେ କରିପାରିବ। କେମିତି କରିବ ନା ଏଇଠି ଆମକୁ ଉତ୍ତର ମିଳିବ କେତେ ନା ମିଳିଲା 1 ଲକ୍ଷ। ତ 1 ଲକ୍ଷରେ ପୁଣି 1 ଯୋଗ କରିଦେବା, ତାହେଲେ ଆମକୁ କେତେ ମିଳିବ? 1 ଲକ୍ଷ 1। ତ ଏଠି ହେବ 1 ଲକ୍ଷ 1। ସେମିତି ଏବେ କ'ଣ ହେବ ନା 1 ଲକ୍ଷ 2, ସେମିତି 1 ଲକ୍ଷ 3। ତମାନେ କମା ବ୍ୟବହାର କଲେ ଏଇଭଳି ଭାବରେ କମା ବ୍ୟବହାର କରିବ। ତିନିଟା ସ୍ଥାନ ଛାଡ଼ିକି କମା ଦେବ, ଫେର ଦୁଇଟା ସ୍ଥାନ ଛାଡ଼ିକି କମା ଦେବ। ତାପରେ ଆସିଲା ତାର ବ୍ୟବହାର ଆମେ ଆଗକୁ ଭଲସେ ଜାଣିବା। ତାପରେ ଆସିବ 1 0 0 0 0 4। ଏବେ ତୁମେମାନେ ବୁଝିପାରିଲ ଏଟାକୁ କେମିତି ଫିଲ୍ଅପ୍ କରିବ। ତାପରେ ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାରର ଚାଉଳ ଖାଆନ୍ତି, 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ସେମାନେ କ'ଣ କରିପାରିବେନି ନା ଖାଇପାରିବେ ନାହିଁ। ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, ତେବେ କ'ଣ ଆମେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା? ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଏକ ବର୍ଷ ଯିଏ ହେଉଛି 365 ଦିନ, କାହାକୁ ଛାଡ଼ିକି ନା ଅଧିବର୍ଷକୁ ଛାଡ଼ିକି। ଆପଣମାନେ ଜାଣନ୍ତି ଅଧିବର୍ଷରେ ଆମେ 366 ଦିନ ହିସାବ କରୁ, କାହିଁକି ନା ଫେବୃଆରୀ ମାସ ଆମର ଥାଏ କେତେ ତାରିଖ ନା ସରି, ଫେବୃଆରୀ ମାସ ଆମର କେତେ ଦିନ ଥାଏ ନା 29 ଦିନ। ଯଦି ଆମେ 365 ଦିନ ହିସାବରେ ହିସାବ କରିବା ଆଉ ଦିନକୁ ଦୁଇ ପ୍ରକାରର ଚାଉଳ ଖାଇବା, ତାହେଲେ ବର୍ଷକ ହେଉଛି 365 ଦିନ। ତ 365 ଦିନରେ ଆମେ ଦୁଇ ପ୍ରକାରର ଚାଉଳ ଖାଉଛେ। ଏଇଭଳି ଭାବରେ ଆମେ କେତେ ବର୍ଷ ଖାଇବା ନା 100 ବର୍ଷ। ଏବେ କିପରି ଭାବରେ ଗୁଣନ କରିବା ଦେଖ। 2 ପଞ୍ଚା 10, 0 ରଖିନେଲା 1, 212 1 13, 3 ରଖିନେଲା 1, 2 3 6 1 7, 0 0। ତ ଏବେ ଦେଖ, 1 10 ଶହ ହଜାର ଅୟୁତ, ତାମାନେ 1 ଲକ୍ଷ ଚାଉଳ ଆମେ ଖାଇପାରୁ ନାହିଁ। ଯଦି ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, 100 ବର୍ଷରେ ଆମେ 1 ଲକ୍ଷ ଚାଉଳ ଖାଇପାରିବା କି? ଆମେ ଉତ୍ତର ଆସିବ ଖାଇପାରିବା ନାହିଁ। ତାପରେ ଆସ, ଯଦି ଜଣେ ଦିନକୁ ତିନି ପ୍ରକାର ଚାଉଳ ଖାଏ, ସେ ସମାନ ଜିନିଷ କରନ୍ତୁ। ବର୍ଷକ ହେଉଛି 365 ଦିନ, 100 ବର୍ଷ ହେଲା ଜୀବନ କାଳ, ଦିନକୁ ତିନି ପ୍ରକାରର ଚାଉଳ ଗୁଣିଦେବା। 3 ପଞ୍ଚା 15, 5 ନେଲା 1, 318 1 19, 9 ରଖିନେଲା 1, 3 3 9 1 10, ଗୁଣନ 100, 109500। 1 10 ଶହ ହଜାର ଅୟୁତ ଲକ୍ଷ। ଏବେ ଆମେ ଲକ୍ଷ ପାଖରେ ପହଞ୍ଚି ପାରିଲେ। ତାପରେ ସେ କ'ଣ କହୁଛି? ଯଦି ଆମେ ଖାଇବା 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି? ଏବେ ସହଜରେ ଆମର ଉତ୍ତର ଆସିଯିବ ହଁ। ତ ନିର୍ଣ୍ଣୟ ଆମେ କରିସାରିଛେ। ଏଇ ନିର୍ଣ୍ଣୟରୁ ଆମେ ଜାଣିଲେ ଯେ ହଁ, ତିନି ପ୍ରକାରର ଚାଉଳ ଯଦି ଜଣେ ଦିନକୁ ଖାଏ, 100 ବର୍ଷ ଜୀବନ କାଳରେ ନିଶ୍ଚିତ ଭାବରେ ସେ 1 ଲକ୍ଷ ଚାଉଳ ଖାଇପାରିବ। ତ ଆମେ ଜାଣିଲୁ ଯେ ଏକ ବର୍ଷରେ 365 ଦିନ ଅଛି। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳରେ ମୋଟ ଦିନ ସଂଖ୍ୟା କେତେ ହେଇଯିବ? 365 ଗୁଣନ ୱାଇ। ତ ଏଇଠି ଆମେ ବର୍ଷଟିକୁ ପକାଉଛେ। ବୁଝିପାରିଲ ସମସ୍ତେ? ଆଗକୁ ଯିବା। ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ୱାଇ ବର୍ଷର ଦିନ ଗୁଡ଼ିକର 1 ଲକ୍ଷ ସହିତ ନିକଟତର ଅଛି। ତୁମେ ବାଛିଥିବା ୱାଇର ମାନ ନିର୍ଣ୍ଣୟ କର। ତମେ ଏବେ ଏଇ ୱାଇ ଜାଗାରେ ନିଜ ହିସାବରେ କିଛି ବି ମୂଲ୍ୟ ନେଇ ତମେମାନେ ମୂଲ୍ୟକୁ ନିରୂପଣ କରିପାରିବ। ଯେମିତିକି ଆମେ ଟିକିଏ ପୂର୍ବରୁ ଏଠି ୱାଇର ମୂଲ୍ୟ ଆମେ ନେଇକରି ହିସାବ କରୁଥିଲେ ଯେ କେତେ ବର୍ଷ ପର୍ଯ୍ୟନ୍ତ ଆମେ କରୁଛେ। ତ ଏଠି ଆମେ କେତେ 100 ବର୍ଷ ପାଇଁ ସେ କରିଛି। ତମେମାନେ ସେହିପରି ଭାବରେ ସେ ବର୍ଷର ମୂଲ୍ୟକୁ ମଧ୍ୟ ବଦଳେଇ କରି ଉତ୍ତର ବାହାର କରିପାରିବ। ତାପରେ ଆସ ନିଜେ କରି ଦେଖ। 2011 ଜନଗଣନା ଅନୁଯାୟୀ ବରଗଡ଼ର ଜନସଂଖ୍ୟା ଥିଲା 83,651। ଏହା 1 ଲକ୍ଷରୁ କେତେ କମ୍?
ଆପଣମାନେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି କି 1 ଲକ୍ଷ କିପରି ଲେଖିବେ, ଆପଣମାନଙ୍କୁ ଅସୁବିଧା ହେବ। ନାହିଁ ତ ଆପଣମାନେ ସହଜରେ କରିଦେବେ। ଦେଖନ୍ତୁ, 1 ଲକ୍ଷ ଲେଖିଦେଲି, ତା ତଳକୁ ଦେଇଛି 83,651। କେତେ ଅଧିକ ପଚାରିଛି, ତ ମାଇନସ୍ କରିଦେବା ବା ବିଯୋଗ କରିଦେବା। 10ରୁ 1 ଗଲେ 9, 9ରୁ 5 ଗଲେ 4, 9ରୁ 6 ଗଲେ 3, 9ରୁ 3 ଗଲେ 6, 9ରୁ 8 ଗଲେ 1। ତ କେତେ? 16,349। ତ 2024 ମସିହାରେ ବରଗଡ଼ର ଆନୁମାନିକ ଜନସଂଖ୍ୟା ହେଉଛି 1,04,000। ତ 1 ଲକ୍ଷ ଠାରୁ କେତେ ଅଧିକ? ତାହେଲେ ଆମେ ଯଦି ଏବେକାର ଯେଉଁ 2024 ମସିହାର ଆନୁମାନିକ ଜନସଂଖ୍ୟାକୁ ଆମେ କ'ଣ କରିବା ନା ସେତିକିରୁ 1 ଲକ୍ଷକୁ ମାଇନସ୍ କରିଦେବା। ତ 1 ଲକ୍ଷ ଚାଲ ମାଇନସ୍ କରି ଦେଖିବା କେତେ ହେଉଛି ନା ଉତ୍ତର ହେବ 4000। ତାହେଲେ ଏଇଟା 1 ଲକ୍ଷରୁ କେତେ ଅଧିକ ହେଉଛି ନା 4000 ଅଧିକ ହେଉଛି। 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ର ଜନସଂଖ୍ୟା କେତେ ବୃଦ୍ଧି ପାଇଲା, ଏଇଟା ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏଇଟା ଥିଲା 2011 ଜନସଂଖ୍ୟା 83,651। ଏଇଟା ହେଉଛି 2024 ମସିହାର ଜନସଂଖ୍ୟା, ଅର୍ଥାତ୍ ଜନସଂଖ୍ୟାରେ ବୃଦ୍ଧି ଘଟି ଯାଇଛି। ତ ଏବେ ଆମେ କ'ଣ କରିବା? 2024ରୁ 2011କୁ ମାଇନସ୍ କରିଦେବା। 10ରୁ 1 ଗଲେ 9, 9ରୁ 5 ଗଲେ 4, 9ରୁ 6 ଗଲେ 3, 3ରୁ 3 ଗଲେ 0, 10ରୁ 8 ଗଲେ 2। ତ 20,349 ହେବ କ'ଣ ନା ତାର ଜନସଂଖ୍ୟା ବୃଦ୍ଧି ଘଟିଛି। ତାହେଲେ ଉତ୍ତର ଆମର ଆସିବ 20,349। ସମସ୍ତେ ବୁଝିପାରିଲ? ତାହେଲେ ଆଗକୁ ଆମେ ଯିବା। ତାପରେ ଦେଖ, ବଡ଼ ସଂଖ୍ୟାକୁ ବୁଝିବା। ତୁମେମାନେ ଏପର୍ଯ୍ୟନ୍ତ କିଛି ରୋଚକ ତଥ୍ୟ ସେ ଶୁଣିଥିବ, ଯେପରିକି ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠି ମୁଁ କହିବା ପାଇଁ ଚାହିଁବି, ଏଇଠି ଯେଉଁ ଅଛି ତାକୁ କୁହାଯାଏ ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆମେ କ'ଣ ଦେଖୁଛେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଅଛି। ତାଙ୍କୁ ଆମେ ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି କହୁ। ତାଙ୍କର ଷ୍ଟାଚ୍ୟୁର ଉଚ୍ଚତା 180 ମିଟର। ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତ, ଏଇଠି କହି ରଖିବି, ଖଣ୍ଡାଧାର ଜଳପ୍ରପାତଟି ଆମ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତ ତାହାର ଉଚ୍ଚତା ହେଉଛି କ'ଣ ନା 244। କାହିଁକି ନା ସେତିକି ଉଚ୍ଚରୁ ପାଣି ପଡ଼ୁଛି, ଅର୍ଥାତ୍ ସେ ଜଳପ୍ରପାତର ଉଚ୍ଚତାଟା ହେଉଛି 244 ମିଟର। ଏପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷର ଆକାର ସହିତ ତୁଳନା କଲେ ଆମେ ତାକୁ ଭଲ ଭାବରେ ବୁଝିପାରିବା। ତ ଚାଲନ୍ତୁ ଦେଖିବା ଯେ କ'ଣ ସେଇଟା ଦେଇଛି ଆମକୁ ତୁଳନା କରିକି ବୁଝିବା ପାଇଁ। ନା ଏଇ ଡାହାଣ ପଟିଏ ଗୋଟେ ଚିତ୍ରଟିଏ ଦେଇଛି। ଏଇଟା ଗୋଟିଏ 10 ମହଲା ବିଶିଷ୍ଟ ଘରଟିଏ। ପ୍ରତ୍ୟେକ ମହଲାର ଉଚ୍ଚତା ହେଉଛି କେତେ ନା 4 ମିଟର ବୋଲି ଆମକୁ ଏଠି ଦର୍ଶାଯାଇଛି। ତ ସୋମୁର ଉଚ୍ଚତା 1 ମିଟର। ସୋମୁ କିଏ ନା ଏଇ ଘରେ ଯିଏ ରହୁଛି, ଏଇଠି ଅଛି ମୁଁ ସୋମୁ ବୋଲି କହିଛି, ତାର ଉଚ୍ଚତା ହେଉଛି 1 ମିଟର। ଯଦି ଘରର ପ୍ରତ୍ୟେକ ମହଲା ସୋମୁର ଉଚ୍ଚତାର 4 ଗୁଣ ହୁଏ, ଅର୍ଥାତ୍ ସୋମୁର ଉଚ୍ଚତା ଯଦି 1 ମିଟର ହେଲା ଆଉ ତାର ଉଚ୍ଚତାର 4 ଗୁଣ ହେଉଛି ଗୋଟିଏ ମହଲାର ଉଚ୍ଚତା, ତାହେଲେ ଗୋଟିଏ ମହଲାର ଉଚ୍ଚତା କେତେ ହେବ? 4 ମିଟର। ତ ଇଏ ଗୋଟିଏ ମହଲା 4 ମିଟର, ଇଏ ଗୋଟିଏ ମହଲା 4 ମିଟର, ଇଏ ଗୋଟିଏ ମହଲା 4 ମିଟର, ଏମିତି କରିକି କେତୋଟି ମହଲା ଅଛି ନା 10ଟି ମହଲା ଅଛି। ତାହେଲେ ଘରର ଆନୁମାନିକ ଉଚ୍ଚତା କେତେ ହେବ ନା ତମେମାନେ ଦେଖ, ଯଦି ସୋମୁର ଉଚ୍ଚତାର 4 ଗୁଣ ହେଉଛି ଗୋଟିଏ ମହଲାର ଉଚ୍ଚତା, ଅର୍ଥାତ୍ 4 ମିଟର, ଯଦି 4 ମିଟରକୁ ଆମେ କେତେ ମହଲାରେ ଗୁଣିବା ନା 10 ମହଲାରେ, ତ ଟୋଟାଲ କେତେ ହେଇଯିବ ଉଚ୍ଚତା ନା 40 ମିଟର। ତାହେଲେ ଘରର ଉଚ୍ଚତା ହେଲା 40 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ଆପଣମାନେ ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି 180 ମିଟର ଆଉ ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ଏଠି ସିଧାସଳଖ ସହଜରେ ଆମେ ଜାଣିପାରୁଛେ କି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି ଅଧିକ। ତାହେଲେ ଉତ୍ତର କ'ଣ ହେବ ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ। କେତେ ଅଧିକ ଆମେ ମାଇନସ୍ କରି ଦେଖିଦେବା ନା 140 ମିଟର ଅଧିକ। କେତେ ମିଟର ଉତ୍ତର ହେବ? 140 ମିଟର। ବୁଝିଗଲେ? ଆମେ ଏବେ ଜାଣିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସେହି ଘରର ଉଚ୍ଚତାର 4 ଗୁଣ ପାଖାପାଖି। ବୁଝିବାକୁ ଚେଷ୍ଟା କରନ୍ତୁ, ଘରର ଉଚ୍ଚତା ହେଲା କେତେ ନା 40 ମିଟର, ତାର 4 ଗୁଣ ଅର୍ଥାତ୍ 4 ଚଉ 16, 160 ମିଟର। ତ ଏଇ 160 ମିଟରଟା ଏଇ 180 ମିଟର ପାଖାପାଖି ହେଉଛି। ହଁ, ହେଉଛି। ତାପରେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ। ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତାରୁ କେତେ ଅଧିକ ନା ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ଆମକୁ ଦେଇଛି 244 ମିଟର।
ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ତ ଆମେ ଜାଣୁଛେ କି ଖଣ୍ଡାଧାରର ଉଚ୍ଚତା ବହୁତ ଅଧିକ ଅଛି। ତ ଆମେ ଯଦି ମାଇନସ୍ କରିଦେବା, ଆମେ ଉତ୍ତର ପାଇଯିବା। ତାହେଲେ କେତେ ଅଧିକ ନା 204 ମିଟର ଅଧିକ। 244 ହେଉଛି ଖଣ୍ଡାଧାରର ଉଚ୍ଚତା, ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ସିଧାସଳଖ ଆମେ ମାଇନସ୍ କରିଦେବା ତ 204 ମିଟର। ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ? ଏଇଟା ଟିକେ ଆପଣମାନେ ଭଲସେ ବୁଝନ୍ତୁ। ଗୋଟିଏ ମହଲା ହେଉଛି 4 ମିଟର। ତ ଆମକୁ ଯେଉଁ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ଦେଇଛି, ସିଏ ଦେଇଛି 244 ମିଟର। ତ 244 ମିଟରକୁ ଗୋଟିଏ ମହଲାର ଉଚ୍ଚତା ସହିତ ଯଦି ଆମେ ଭାଗ କରିଦେଉଛେ, ତାହେଲେ ଆମକୁ ମିଳିଯିବ କେତେ ମହଲା ହେବ। ତ ଆପଣମାନେ ଏଟାକୁ ହରଣ କରି ଦେଖିବେ, 424, 4 କେ 4, ତ 61 ମହଲା ହେଲେ ଯାଇକରି କ'ଣ ହେଇପାରିବ ନା ସୋମୁର ଘରଟା ସେ ଉଚ୍ଚତା ବିଶିଷ୍ଟ ହେଇପାରିବ। ସମସ୍ତେ ବୁଝିପାରିଲେ କ'ଣ କହିଲି? ଆଗକୁ ଯିବା ଚାଲ। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ରାମନାଥଙ୍କ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି ଯେ 1 ଲକ୍ଷଟା ହେଉଛି ଗୋଟିଏ ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ଅର୍ଥାତ୍ ନମିତା ଯାହା ଭାବୁଥିଲା, ତାର ଭାବନା ବହୁତ ବଡ଼ ଜିନିଷକୁ ଦେଖାଉଥିଲା। ତାମାନେ 1 ଲକ୍ଷ ନମିତା ପାଇଁ ବହୁତ ବଡ଼ ସଂଖ୍ୟା ଥିଲା। କିନ୍ତୁ ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷଟା ଗୋଟିଏ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? ତାମାନେ ସେଠି 1 ଲକ୍ଷଟା ଗୋଟେ ଛୋଟ ଜାଗା, ସେଠି ସବୁ ଲୋକ ବସିପାରୁଛନ୍ତି। ଅର୍ଥାତ୍ 1 ଲକ୍ଷ ସମସ୍ତ ଲୋକ ସେ ଛୋଟ ଜାଗାରେ ବସିପାରୁଛନ୍ତି। ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। ଦେଖ କେତେ ରମେଶର ଭାବନା। ସତ କଥା, ଆମ ମୁଣ୍ଡରେ ତ କେତେ ଚୁଟି ଅଛି। କଳ୍ପନା କରି ଦେଖ ତ, ଏଇ ଛୋଟ ଜାଗାରେ 1 ଲକ୍ଷ କେଶ କେମିତି ରହିପାରୁଛି? ତାମାନେ ଆମର ମୁଣ୍ଡରେ ଏଇଠି ଯେତେ କେଶ ଅଛି, ତା ମଧ୍ୟ ପାଖାପାଖି 1 ଲକ୍ଷ। ମୁଁ ଶୁଣିଥିଲି କିଛିର ମାଛର ପ୍ରଜାତି ଅଛି, ଯେଉଁଠାରେ ଏକ ମାଇ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦିଅନ୍ତି। ତାମାନେ ଭାବ, ଆମେ ଯଦି ଗୋଟିଏ ମାଛକୁ ଭାବିବା, ପର୍ଟିକୁଲାର ଗୋଟିଏ ପ୍ରକାରର ମାଛ ଅଛି, ଯେଉଁ ମାଛ ତା ଜୀବନରେ କ'ଣ କରେ ନା, ମାଇ ମାଛ ଯେତେବେଳେ ଅଣ୍ଡା ଦିଏ, ସିଏ 1 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାଏ। ତା ମାନେ ଯଦି ଏଇସବୁ ଉଦାହରଣକୁ ଆମେ ଦେଖିବା, ତାହେଲେ ଇଏ ତ କିଛି ନୁହେଁ। ଆହୁରି ଗୋଟେ ଦେଖନ୍ତୁ ଦେଇଛି, ଏକ କିଛି ପ୍ରଜାତିର ମାଛ ଅଛି ଯିଏ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦିଏ। ବାପରେ ବାପ, 10 ଲକ୍ଷରୁ! ତାମାନେ ଜାଣିପାରନ୍ତୁ, ଭାବିପାରୁଛନ୍ତି କି ଆମେ ନେଉଥିବା ଉଦାହରଣ, ଆମର ପରିକଳ୍ପନା, ତା ହିଁ ଆମକୁ କହୁଛି ଯେ 1 ଲକ୍ଷଟି ବଡ଼ କି 1 ଲକ୍ଷଟି ସାନ। ତ ନିଶ୍ଚିତ ଭାବରେ ଏହା ନିର୍ଭର କରୁଛି ଯେ ଆମେ କିପରି ଭାବରେ ତାକୁ କଳ୍ପନା କରୁଛେ। କାହିଁକି ନା 1 ଲକ୍ଷର ସମାପ୍ତି ନାହିଁ, ତାପରେ ମଧ୍ୟ ଆମେ ଆଗକୁ କ'ଣ କରିପାରିବା? ସଂଖ୍ୟାକୁ ଗଣନ କରିପାରିବା, ଯାହାକୁ ଆମେ ଆଗକୁ ପଢ଼ିବା। ଚାଲନ୍ତୁ ଦେଖିବା ସଂଖ୍ୟା ପଢ଼ିବା ଓ ଲେଖିବା। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ କମା ବ୍ୟବହାର କରୁଛୁ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ପଢ଼ିବା ସହଜ ହୁଏ। ଆମେ 10,000 ସ୍ଥାନ ଏବଂ ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁଛେ, ଯେପରି ଭାବରେ ତୁମେମାନେ ପୂର୍ବରୁ ବ୍ୟବହାର କରିଛ। ଦେଖନ୍ତୁ, ଯଦି ଆମେ 1 ଲକ୍ଷ ଲେଖିବା, ପ୍ରଥମେ ଡାହାଣ ପାର୍ଶ୍ୱରୁ ତିନୋଟି ସଂଖ୍ୟା ଛାଡ଼ି ଏବଂ ତାପରେ ଦୁଇଟି ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରି ପଢ଼ିଥାଉ। ତ ସେହିଭଳି ଭାବରେ କିଛି ଉଦାହରଣ ଆମକୁ ଦେଇଛି, 1278830। ତ ସଂଖ୍ୟାଟିକୁ ଆମେ କିପରି ପଢ଼ିବା ନା, ଆଗ ଡାହାଣ ପଟରୁ ତିନୋଟି ଏବଂ ଦୁଇଟି ସ୍ଥାନ ଛାଡ଼ି ଆମେ କମା ଦେଇଦେଲେ। ଏବେ ଦେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 12,78,830। ସେଇଭଳି ଭାବରେ 15,75,000 ଆଉ ତ ଏଠି କିଛି ନାହିଁ, ତ 75,000 ଖାଲି ରହିଲା। ସେଇଭଳି ଭାବରେ ଏଇଟା ଦେଖନ୍ତୁ କ'ଣ ହେବ ନା ଏଠି ଆମର 3 ଲକ୍ଷ ଘରେ ଅଛି, ତ ଆମେ ଲେଖିବା 3 ଲକ୍ଷ, ଆଉ ଖାଲି 6ଟା ଶହ ଘରେ ଅଛି, ତ 600। ସେଇଭଳି ଏଇଟା କ'ଣ ହେବ ନା 5 ଲକ୍ଷ 4,085। ସେଇଭଳି ଭାବରେ ଏଇଟା କେତେ ହେବ ନା 27ଟା ଆମର ଅଛି କେଉଁ ଘରେ? ଲକ୍ଷ ଘରେ, ତ 27 ଲକ୍ଷ, ଆଉ କିଛି ନାହିଁ, ଖାଲି 30ଟା ହଜାର ଘରେ ଅଛି, ତ 30,000। ଦେଖନ୍ତୁ କେମିତି ଲେଖିବେ, ଏକ ଦଶ ଶହ ହଜାର, ହଜାର ବୋଲେ 30, ଅୟୁତ ଲକ୍ଷ, ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତ ଇଏ ହେଇଗଲା କେତେ ନା 27 ଲକ୍ଷ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 27 ଲକ୍ଷ ହେଲା, ଏଇଟା 30,000 ହେଲା। ସେମିତି ଏଇଟା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଏଇଟା 70 ଲକ୍ଷ 53,000 100 ଅଛି। ଏଠି ଆମର ଅଛି 138। ଠିକ୍ ଅଛି, ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ଆଗକୁ ଦେଖିବା। ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଆମେ ଲେଖିବା। ଅର୍ଥାତ୍ ପୂର୍ବରୁ ପଢ଼ି ଯେପରି ଭାବରେ ଆମେ ଅଙ୍କରେ ଥିବା ସଂଖ୍ୟାକୁ ଅକ୍ଷରରେ ଲେଖିକରି ଆସିଲେ, ଏବେ ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଆମେ ଅଙ୍କରେ ଲେଖିବା। ଦେଖନ୍ତୁ କିପରି ଭାବରେ କରିବେ। ସବୁବେଳେ ଧ୍ୟାନ ରଖିବେ ଯେ ଯେତେବେଳେ ଆମେ ପୂରଣ କରିବା ତାହେଲେ ଲକ୍ଷ ଘରଟି ଆମର କେଉଁଠି ରହିବ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତ ଏଇଟା ଆସିବ 5000, ତାପରେ 50, 50 ହେଲେ ଏଇଠି ଦେଖ, କାରଣ 50 କହିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଦଶକ ଘର ପୂରଣ ହେବ, ଶତ ଘର ଫାଙ୍କା ରହିବ। ହଜାର ବୋଲେ 5000, 5000 ରହିଲା, ତାପରେ ଅୟୁତ ଘର ଛାଡ଼, ଲକ୍ଷ 50 ଲକ୍ଷ। ସେମିତି 10 ଲକ୍ଷ 235, ତ 235 ଆମେ 35 ଲେଖିଦେଲେ ବା 35 ଯାହାକୁ ଆମେ କହୁଛେ। ତାପରେ ଏଇ ଘର ଆମର ଫାଙ୍କା ରହିଗଲା। ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ ହେଇଗଲା, 235। ଠିକ୍ ଅଛି, ଭାବୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଚାଲନ୍ତୁ ଆଗକୁ ଦେଖିବା। ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ ହଜାର ବଟନ୍ ଅଛି। ଅର୍ଥାତ୍ ତୁମେ ଯେତେବେଳେ ଏଇ କାଲକୁଲେଟରରେ ଗୋଟେ ଥର ଏ ବଟନ୍କୁ, ଏଇ ଯେଉଁ ବଟନ୍ ଅଛି, ଏଇ ବଟନ୍କୁ ଦବେଇବ, ତାମାନେ ସିଏ କେତେ ମୂଲ୍ୟ ନେବ ନା 1000। ଆଉ ଥରେ ଦବେଇବ ବୋଲେ ପୁଣି 1000, ଆଉ ଥରେ ଦବେଇବ ବୋଲେ ପୁଣି 1000। ତାମାନେ ଯେତେ ଥର ତୁମେ ସେ ବଟନ୍କୁ ଦବେଇବ, ଅର୍ଥାତ୍ ପ୍ରେସ୍ କରିବ, ସେ ସେତେ ଥର ହଜାର ହଜାରକୁ ହିଁ ନେବ। ତ ଦେଖ, 3000, 3000 ପାଇବା ଲାଗି କେତେ ଥର ମୁଁ ପ୍ରେସ୍ କରିବି? ମୁଁ ଅଲରେଡ଼ି ଆପଣମାନଙ୍କୁ ଲେଖିଦେଇଛି। ଦେଖନ୍ତୁ, ଏଇଟା ପ୍ରଥମ ଥର, ଏଇଟା ଦ୍ୱିତୀୟ ଥର, ଏଇଟା ତୃତୀୟ ଥର, ତିନି ଥର ଦବେଇଲା ପରେ ଆସୁଛି 3000। ସେମିତି 10,000 ମୋତେ କେତେ ଥରରେ ମିଳିବ? ଏଇଟା ଗୋଟେ ସାଧାରଣ ଜିନିଷ, ଆମର ଛୁଆମାନେ ବି ଏତିକି ଜିନିଷକୁ ସହଜରେ ବୁଝିପାରିବେ। କେମିତି? 10,000 ଆମକୁ ପାଇବାର ଅଛି, ହଜାରର ବଟନ୍କୁ ଦବେଇବାର ଅଛି। ତାହେଲେ ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା, 10 ଥର। ଯଦି ସେମାନଙ୍କର ଭୁଲ ହେଉଛି, ଆପଣମାନେ ଭାବୁଛନ୍ତି କି ଏଇଭଳି ଭାବରେ ସେମାନେ ବୁଝିପାରିବେ। ସେମିତି 53,000 ଆମକୁ ପାଇବାର ଅଛି। କେତେ ହଜାର ପାଇବାର ଅଛି ନା 53,000। ତ କେତେ ଥର ମୁଁ ଦବେଇବି? 53 ଥର। ଏଠି ସେମିତି ଅଛି 90,000, କେତେ ଥର ଦବେଇବି? 90 ଥର। 1 ଲକ୍ଷ। ଏଇଠି ଆପଣ ପିଲାକୁ କହିବେ ଯେ 1 ଲକ୍ଷକୁ ତୁ ପ୍ରଥମରେ ଅଙ୍କରେ ଲେଖ। ସେ ଅଙ୍କରେ ଲେଖିଦେବ। ଅଙ୍କରେ ଲେଖିଦେଲେ ହଜାରେ ପାଇଁ କେତୋଟି ଶୂନ କଟେ ନା ଏଇଠି ଦେଖନ୍ତୁ, ହଜାରରେ ଆମର ତିନୋଟି ଶୂନ ରହୁଛି। ତ ତିନୋଟି ଶୂନକୁ ତାକୁ କହିବେ ଯେ ତିନୋଟି ଶୂନକୁ ତୁ ଭୁଲିଯା, ତ ରହିଲା କେତେ ନା 100। ତାହେଲେ 100 ଥର ଯଦି ଆମେ ହଜାର ବାଲା ବଟନକୁ ଦବାଉଛେ, ତାହେଲେ 1 ଲକ୍ଷ ହେଲା। ସେମିତି 153 ଥର, ଯଦି ସେ 153 ଥର ଦବାଉଛି, ଗୋଟିଏ ଥରର ମୂଲ୍ୟ ହେଉଛି 1000। ତ 153 ଥର କଲେ 153 ଗୁଣନ 1000, ତିନିଟା ଶୂନ ଆସିଲା, କମା ବ୍ୟବହାର କରିଦେବା, 1,53,000। ତ 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଦେଖନ୍ତୁ, ଏଇଠି ଆମେ ଟିକେ ପୂର୍ବରୁ ବି କରିଛେ। 1 ଲକ୍ଷ ହେବା ପାଇଁ କେତୋଟି ହଜାର ଆବଶ୍ୟକ? ଆମ ପିଲାକୁ ବୁଝେଇବା ପାଇଁ ଆମେ କହିପାରିବା ଯେ ଏଇ ହଜାରଟି କେତେ ଥର ହେଲେ 1 ଲକ୍ଷ ହେଇପାରିବ? ତିନୋଟି ଶୂନ ତିନୋଟି ଶୂନ କଟିଗଲା, ତ ଆମକୁ 100 ହଜାର ଆବଶ୍ୟକ। ଯଦି 100ଟା ହଜାର ହେଇଯିବ, ଅର୍ଥାତ୍ 100 ଗୁଣନ 1000, ତାହେଲେ ଆମକୁ ମିଳିବ କେତେ ନା 1 ଲକ୍ଷ। ଠିକ୍ ଅଛି, ଆଗକୁ ଦେଖ। କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ 10 ବାଲା ବଟନ୍ ଅଛି। ତ ଏବେ ଆମେ ଯେଉଁ ବଟନ୍ ପାଇଛେ, ୟାକୁ ପ୍ରେସ୍ କଲେ ସେ 10, ପୁଣି ପ୍ରେସ୍ କଲେ 10, ପୁଣି ପ୍ରେସ୍ କଲେ 10, ପୁଣି ପ୍ରେସ୍ କଲେ 10, ପୁଣି ପ୍ରେସ୍ କଲେ 10, ଏଇଭଳି ଭାବରେ ଖାଲି 10କୁ ହିଁ ସେ କ'ଣ କରିବ ନା ନେବ। ତାହେଲେ ଯଦି 500 କରିବାର ଅଛି, ତାହେଲେ ଆମେ କେତେ ଥର ଦବେଇବା?
ନା ଯଦି 10 ବାଲା ବଟନ୍ ଅଛି, ଆମେ 5 ଥର ତ କରିପାରିବାନି, 500 ସେ କହୁଛେ, କେବଳ 10 ବାଲା ବଟନ୍ ଅଛି। ତ 10 ବାଲା ବଟନ୍ରେ ଯଦି ଆମେ 500 କରିବାକୁ ଚାହୁଁଛେ, ତାହେଲେ ଆମକୁ 50 ଥର କ'ଣ କରିବା ପାଇଁ ପଡ଼ିବ ନା ଦବାଇବା ପାଇଁ ପଡ଼ିବ। ଯଦି 780 ଅଛି, ତାହେଲେ ଆମକୁ କେତେ ଥର ଦବାଇବା ପାଇଁ ପଡ଼ିବ? 78 ଥର। ଯଦି ଆମକୁ 1000 ପାଇବାର ଅଛି, ତାହେଲେ ଆମକୁ କେତେ ଥର କରିବା ପାଇଁ ପଡ଼ିବ ନା 100 ଥର। ଯଦି 3700 ଅଛି, 370 ଥର। ଆପଣ ଏଠି ପିଲାକୁ ଏଇଭଳି ମଧ୍ୟ ବୁଝେଇ ପାରିବେ କି 1000 ପାଇବାର ଅଛି, 10 ବାଲା ବଟମ୍ ଅଛି, କେତେ ଥର ଦବେଇବା? 10 10 10 10 10, ଏଇଭଳି ଭାବରେ କ'ଣ ଗୋଟେ ପିଲା 10 ଥର ଲେଖିବ କି ନାହିଁ? ପିଲାକୁ ଆମେ ସେଇଭଳି ବୁଝେଇଦେବା ଯେ ଗୋଟିଏ ସ୍ଥାନ, ଯେଉଁ ଏକକ ସ୍ଥାନରେ ଶୂନଟି ଅଛି, ସେ ଶୂନ ଶୂନଟି କଟିଯିବ, ତ କେତେ ଥର ହେଇଯିବ? 100 ଥର। ସେମିତି 3700 ଅଛି, ତ 10 ବାଲା ବଟମ୍ ଅଛି, କେତେ ଥର ଦବେଇବ ନା 370 ଥର। ବୁଝିହେଲା? ନେକ୍ସଟ ଦେଖନ୍ତୁ, ସେମିତି ଆମକୁ କେତେ ପାଇବାର ଅଛି? 10,000। ତ 10,000 ପାଇବା ପାଇଁ ଖାଲି 10 ବାଲା ବଟମ୍ ଅଛି, ତ ଶୂନ ଶୂନ କଟିଗଲା। ଏମିତି କଲେ ପିଲାମାନଙ୍କର ଭୁଲ ହେବନି, 1000 ଥର ଦବେଇବେ। ସେମିତି 1 ଲକ୍ଷ, ତ ଲେଖିଦିଅନ୍ତୁ ଆଗ 1 ଲକ୍ଷ, ବଟମ୍ ଅଛି 10 ଟିକିଆ, ଶୂନକୁ ଶୂନ କଟିଗଲା, ତାହେଲେ ଏକରେ କେତୋଟି ଶୂନ ହେବ ନା ଚାରୋଟି ଶୂନ ହେବ। ତାପରେ ଆସିଲା 453 ଥର। 453 ଥର ଆମେ ଦବଉଛେ କେତେ ବାଲା ବଟନ୍କୁ? 10 ବାଲା ବଟନ୍କୁ। ତ ଏବେ ଆଉ ଗୁଣି ଦିଅନ୍ତୁ, କେତେ ହେଇଯିବ ନା 4530। ତାପରେ ଏଇଟା ଆମେ ଶେଷ ପ୍ରଶ୍ନ କରିବା ଆଜି, ଏତିକିରେ ଆମେ ଆଜିର କ୍ଲାସ୍କୁ ଏଣ୍ଡ କରିବା। 400 ପାଇବା ପାଇଁ କେତେ ଥର 100 ବଟନ୍କୁ ଦବାଇବା? ଦେଖନ୍ତୁ, ଗୋଟେ ଥର ଦବାଇଲେ ପାଇଲେ 100, ଦ୍ୱିତୀୟ ଥର ଦବାଇଲେ ପାଇଲେ 100, ତୃତୀୟ ଥର ଦବାଇଲେ ପାଇଲେ 100। ତାମାନେ 100 ଥିଲା, ଦ୍ୱିତୀୟ ଥର ଦବାଇଲେ 100 100 200 ହେଲା, ତୃତୀୟ ଥର ହେଲେ 100 100 100 300 ହେଲା, ଚତୁର୍ଥ ଥର ହେଲେ 400 ହେଲା। ତ 400 ପାଇବାକୁ ହେଲେ ଚାରିଥର ଦବାଇଲେ। ସେମିତି 10,000 ପାଇବାକୁ ହେଲେ ସିଧାସଳଖ ସହଜ ତରିକା, 10,000 ଆମ ପାଖରେ 100 ବାଲା ବଟମ୍ ଅଛି, ଦୁଇଟା ଶୂନ ଆମର କଟିଗଲା, ତାହେଲେ କେତେ ଥର ନା 100 ଥର। ସେମିତି ଏଠି ଅଛି 90,000, 100ରେ ଆମର ଦୁଇଟା ଶୂନ ଅଛି, ତାହେଲେ କେତେ ଥର ନା 900 ଥର। ସେମିତି 1 ଲକ୍ଷ ଅଛି, 100 ବାଲା ବଟମ୍ ଅଛି, ଆମକୁ କେତେ ଥର ଦବାର ଅଛି ନା 100 ଥର। ସେମିତି 3700 ଅଛି, 3700ରେ ଆମକୁ 100 ଟିକିଆ ବଟନ୍କୁ କେତେ ଥର ଦବାଇବାର ଅଛି? ଏକକ ସ୍ଥାନରୁ ଦଶକ ସ୍ଥାନର ଶୂନକୁ କାଟିଦିଅ, 37 ଥର। 53,000, ଏଇଠି ପିଲାକୁ ଆପଣ କହିବେ ଯେ ଅଙ୍କରେ ପ୍ରଥମେ ଲେଖିବେ। ତ 53,000କୁ ଅଙ୍କରେ ଲେଖିଦେଲେ, ଦୁଇଟି ଶୂନ କଟିଗଲା, ତାହେଲେ କେତେ ଥର ଦବାଇବ ନା 530 ଥର। ସେମିତି 97,000, ଦୁଇଟି ଶୂନ ଆମର କଟିଯିବ, ଆଉ ରହିବ 970 ଥର। ତ 582 ଥର ଯଦି ସେ ବଟନ୍କୁ ଦବାଉଛି, ପିଲା ବୁଝିବା ଦରକାର କି ପ୍ରତ୍ୟେକ ଥର ବଟନ୍ ଦବେଇଲେ 100 ମିଳିବ। 582 ଥର ବଟନ୍ ଦବେଇବ ବୋଲେ 582 ଗୁଣନ 100, ତ କେତେ ହେଇଯିବ ଉତ୍ତର? 58200, ଅର୍ଥାତ୍ 58,200। ତାପରେ 10,000 ହେବାକୁ କେତେ ଶହ ଦରକାର? ଏଇଟା ଦେଖନ୍ତୁ, ଏଇଟା ପ୍ରଥମେ ପିଲାକୁ କହିବେ 10,000 ଲେଖିଦେବ। 10,000 ଲେଖିଦେଲା, କେତେ ଶହ ଦରକାର? ବିଭକ୍ତକ 100 ବା 100ରେ ଭାଗ କରିଦେବ, ତାହେଲେ କେତୋଟି 100 ଦରକାର? 100ଟି 100। 100ଟି 100 ହେଇଗଲେ, 100ଟି 100 ହେଇଗଲେ ଆମର 10,000 ହେଇଯିବ। 1 ଲକ୍ଷ ହେବାକୁ କେତେ ଶହ ଦରକାର? 1 ଲକ୍ଷ ଲେଖିଦିଅ, 1 10 ଶହ ହଜାର ଅୟୁତ, 1 ଲକ୍ଷ କେତେ ଶହ ଦରକାର? 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ 1000। ଯଦି 1000ଟା 100 ହେବ, ତାହେଲେ 1 ଲକ୍ଷ ହେବ। ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ଚିନ୍ତା କର, ଅନୁସନ୍ଧାନ କର। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଆପଣମାନେ ଚିନ୍ତା କରି ରଖିଥିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଧନ୍ୟବାଦ।